ଅନୁଗୁଳ ଜିଲ୍ଲା କଣିହାଁସ୍ଥିତ କଂସମୁଣ୍ଡା ଗ୍ରାମରେ ଚୈତ୍ର ପୂର୍ଣ୍ଣିମା ଅବସରରେ ପ୍ରଭୁ ଗୋପାଳଜୀଙ୍କ ରାସପର୍ବ ଅନୁଷ୍ଠିତ ହୋଇଯାଇଛି। ପାରମ୍ପରିକ ବାଜା ଏବଂ ନୃତ୍ୟରେ ଗ୍ରାମ ପରିକ୍ରମା କରିଥିବା ବେଳେ ତାଳଚେର ବିଧାୟକ ଶ୍ରୀ ବ୍ରଜକିଶୋର ପ୍ରଧାନ ଯୋଗଦେଇ ଚୈତି ପର୍ବରେ ଗୋପାଳଜୀ ମହାପ୍ରଭୁଙ୍କୁ ଦର୍ଶନ କରିବା ସହ ଆଶୀର୍ବାଦ ଭିକ୍ଷା କରିଥିଲେ। ଏହି ଚୈତି ପର୍ବରେ ସାଂସ୍କୃତିକ କାର୍ଯ୍ୟକ୍ରମ, ଅପେରା ଆୟୋଜନ କରାଯାଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ରାମକୃଷ୍ଣ ପ୍ରଧାନ, ଜିଲ୍ଲା ପରିଷଦ ରଞ୍ଜନ କୁମାର ସାହୁ ଓ ଅନ୍ୟାନ୍ୟ ସରପଞ୍ଚ ଓ ସମିତି ସଭ୍ୟ ଉପସ୍ଥିତ ରହିଥିଲେ। Bureau report, Daman TV news.
ପବିତ୍ର ଚୈତ୍ର ପୂର୍ଣ୍ଣମୀ ଏବଂ ଗୋପାଳଜୀଙ୍କର ରାସ ପର୍ବ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ କଂସମୁଣ୍ଡା ଗ୍ରାମବାସୀଙ୍କ ଦ୍ୱାରା ଆୟୋଜନ କରାଯାଇଛି। ସମସ୍ତ ଭକ୍ତବୃନ୍ଦମାନଙ୍କୁ ଶୁଭେଚ୍ଛା, ଶୁଭକାମନା ଏବଂ ପ୍ରଭୁ ଗୋପାଳଜୀଙ୍କ ପାଖରେ ପ୍ରାର୍ଥନା କରୁଛି, ଜଗତର କଲ୍ୟାଣ କରନ୍ତୁ ଏବଂ ସମସ୍ତଙ୍କର ଉତ୍ତରୋତ୍ତର କାମନା କରିବା ସହିତ ଗ୍ରାମବାସୀଙ୍କର ସୁଖ, ଶାନ୍ତି, ସମୃଦ୍ଧି ପ୍ରଦାନ କରନ୍ତୁ ପ୍ରଭୁ ଗୋପାଳଜୀ। ଏତିକି ପ୍ରଭୁଙ୍କ ପାଖରେ ମୋ ପ୍ରାର୍ଥନା।